ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆଜି ଯାହାକି ଆମେ କହିବା ମ୍ୟାଟ୍ରିକ ଯୋଉ ଛାତ୍ରଛାତ୍ରୀ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ଫଳାଫଳ ବାହାରିଛି, ଯାହାକି ଫେଲ୍ ହାର ନାହିଁ, ମାନେ 0% ଯାହାକି ରହିଛି ଏବଂ ଯୋଉ ବର୍ତ୍ତମାନ +2 ମଧ୍ୟ ବାହାରିଛି, ବର୍ତ୍ତମାନ ଯୁକ୍ତ ଦୁଇର ଯୋଉ ଛାତ୍ରଛାତ୍ରୀ ସେମାନଙ୍କ ଭିତରେ ଉତ୍ସାହ ରହିଛି। ସେମାନେ ନିଜର ଫଳାଫଳ ସହିତ ଯୋଉ କୁହାଯାଉଛି କେହି ଫେଲ୍ ହେଇନାହାନ୍ତି, ଅର୍ଥାତ୍ ଯାହାକି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଅଛି। ଆମେ ଘରୋଇ କଲେଜ ଝାଡ଼େଶ୍ୱର କଲେଜରେ ବସି ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍ତି ପିଲାମାନେ ଏଠି ରହିଛନ୍ତି। ତ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, କେତେ ଖୁସି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଖୁସି ତ ବହୁତ ଅଛି। ଜୀବନରେ କିଛି ଆଶା କରିବାକୁ ହେଲେ ପ୍ରଥମେ ତା ଫାଉଣ୍ଡେସନ୍ ଠିକ୍ କରିବାକୁ ପଡ଼େ, ଯେଉଁଟାକି ଆମେ 9 10ରେ କରି ଆସିଥିଲୁ। ମୋ ସ୍କୁଲ ମ୍ୟାଡ଼ାମ୍ ରତ୍ନାକର ଟାଉନ୍ ହାଇସ୍କୁଲ, ଯେଉଁଟାକି ପୂର୍ବ ବର୍ଷର ସବ୍ୟସାଚୀ ପାତ୍ର ସମସ୍ତେ ଜାଣିଥିବେ, ଷ୍ଟେଟ୍ ଟପର ଯାଇଥିଲେ, ସିଏ ଆମ ସ୍କୁଲ ପିଲା। ଆମ ହେଡ଼୍ ସାର୍ ହେଲେ ବିନୋଦ ବିହାରୀ ପଣ୍ଡା, ସିଏ ବହୁତ ଆମ ପ୍ରତି ମେହନତ କରିଛନ୍ତି। ଆମ ଫାଉଣ୍ଡେସନ୍ ଯେହେତୁ ଆମକୁ ଠିକ୍ କରିଦେଇଛନ୍ତି, ତ ଆମକୁ କଲେଜ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲାନି। କଲେଜରେ ସବୁ ସାର୍।
ଯେତିକି ଆଶା କରିଥିଲେ ଫଳ ଆସିବା କଥା ସେତିକି ଆସିଛି ନା ଆସିନା?
ଆଜ୍ଞା, ଏତେ ଯାଏଁ ମ୍ୟାଡ଼ାମ୍ ତ ଆମେ ରେଜଲ୍ଟ ନିଜର ଜାଣିପାରୁନୁ ଆମର କେତେ ରେଜଲ୍ଟ ଅଛି।
ସବୁ ପିଲାଙ୍କ ରେଜଲ୍ଟ ଆସିଲାଣି କି ନାହିଁ?
ତଥାପି ଆମକୁ ୱେବସାଇଟ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ୱେବସାଇଟ୍କୁ ଏଯାଏଁ ଆମେ 100 ଥରରୁ ଉପରକୁ କ୍ଲିକ୍ କରିସାରିଲେଣି, କିନ୍ତୁ ଏଯାଏଁ ଆମ ରେଜଲ୍ଟ ଆମେ ଜାଣିପାରୁନୁ।
ବାହାରେ ଅପେକ୍ଷା କରିଛନ୍ତି ନିହାତି। ଝିଅମାନେ ସବୁବେଳେ ବାଜିମାତ କରନ୍ତି ଏବଂ ଆଜି ମଧ୍ୟ ଯାହାକି ବାଜିମାତ କରିଛନ୍ତି ଝିଅମାନେ ଅଛନ୍ତି। କେମିତି ହେଇଛି ଫଳାଫଳ?
ଫଳାଫଳ ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ ଆଶା କରିଥିଲି 90% ଏବଭ ରଖିବି, ରଖିଛି ମଧ୍ୟ। ମୋର 91% ମାର୍କ ଅଛି। ବହୁତ ଖୁସି ଅଛି ମୋର ଇଏକୁ ନେଇକି। ଆଉ ମୋ ରେଜଲ୍ଟ ପାଇଁ ମୁଁ ଶ୍ରେୟ ଦେବି ଝାଡ଼େଶ୍ୱର କଲେଜର ଟିଚରମାନଙ୍କୁ, ଆମ ସୁପରିଟେଣ୍ଡେଣ୍ଟ ମାନଙ୍କୁ, ଆମ ମ୍ୟାନେଜମେଣ୍ଟ କମିଟିକୁ।
ଯେତିକି ଭାବିଥିଲେ ସେତିକି ନମ୍ବର ଆସିଛି ନା ଆଉ କୋଉଠି କମି ଯାଇଛି?
ଆଜ୍ଞା, ସେତିକି ନମ୍ବର ଆସିଛି, କିଛିଟା କମି ନାହିଁ। ଯେତିକି ଆଶା କରିଥିଲି, ଯେମିତି ପରୀକ୍ଷା ପରିଶ୍ରମ କରିଥିଲି, ସେଇ ହିସାବରେ ହିଁ ଫଳ ମିଳିଛି।
ନିହାତି ଆଉ ଜଣେ ଛାତ୍ରୀ ଅଛନ୍ତି, କେମିତି ହେଇଛି ପରୀକ୍ଷା ଫଳ? ଫଳ ଆପଣଙ୍କ ହାତକୁ ଆସିଲାଣି କି ନାହିଁ?
ହଁ, ନିଶ୍ଚିତ ଭାବେ ଆସିଛି। ମୋର ବି 90% ରହିଛି, ତ ମୁଁ ବି ବହୁତ ଖୁସି ଅଛି। ଆଉ ଏଥିପାଇଁ ଆମ ସାର୍, ଆମ ସହିତ ଯିଏ ଥିଲେ ସାର୍ ମାନେ ଆଉ ଆମ ୱାର୍ଡ଼େନ୍ ମାନେ ବହୁତ ସପୋର୍ଟିଭ୍ ଥିଲେ, ତ ସେଇମାନଙ୍କ ପାଇଁ ହିଁ ଆଜି ଆମେ ଏଇ ଜାଗାରେ ଅଛୁ। ତ ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ନମ୍ବରକୁ ନେଇକି କିଛି ଦ୍ୱନ୍ଦ୍ୱ ଅଛି କି ଯେ ପରୀକ୍ଷାରେ ଖାତା ଦେଖା ଠିକ ହେଇଛି ନ ହେଇଛି, ବା ଯେତିକି ପରିଶ୍ରମ କରିଥିଲେ ଯାହା ଲେଖିଥିଲେ ସେତିକି ନମ୍ବର ମିଳିଛି ବୋଲି?
ନା ନା ନା, ନିଶ୍ଚିତ ରୂପେ ଆମେ ଯାହା ଲେଖିଥିଲୁ ସେୟା ହିଁ ଆମକୁ ଫଳାଫଳ ମିଳିଛି।
କଣ କହିବେ, କେତେ ଖୁସି? ନମ୍ବର ହାତକୁ ଆସିଲାଣି କି ନାହିଁ?
ବହୁତ ଖୁସି ଆଜ୍ଞା। 89% ରଖିଛି। ଯେତିକି ବି ପରିଶ୍ରମ କରିଥିଲି ସେତିକି ମୋ ହାତକୁ ନମ୍ବର ଆସିଛି। ଏହା ପଛରେ ଆମ ଲେକ୍ଚର, ଆମ ସୁପରିଟେଣ୍ଡେଣ୍ଟ ସବୁ ଏଣ୍ଟାୟାର।
ତ ଆପଣଙ୍କ ପରିଶ୍ରମର ଫଳ ପାଇଛନ୍ତି କି ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଯେତିକି ଆଶା ରଖିଥିଲି, ଯେତିକି ପରିଶ୍ରମ କରିଥିଲି, ସେତିକି ଫଳ ପାଇଛି। ଧନ୍ୟବାଦ।
ନିହାତି ଆପଣ ଶୁଣୁଥିଲେ। ତେବେ ସାର୍ ମାନେ ମଧ୍ୟ ଅଛନ୍ତି। ସାର୍, ଏଇ କଲେଜର ଯୋଉ ଛାତ୍ରଛାତ୍ରୀ ଆପଣ କହୁଥିଲେ ବହୁତ ପିଲା ଆସିପାରିନାହାନ୍ତି, ବାହାରେ ପାଗ ମଧ୍ୟ ଖରାପ ହେଇଛି, ବର୍ଷା ପ୍ରବଳ ହଉଛି, ତ ପିଲାମାନେ ଯେତିକି ପରୀକ୍ଷା ଦେଲେ ସମସ୍ତଙ୍କ ରେଜଲ୍ଟ ଆସିଲାଣି ନା ଏଯାଏଁ?
ନା, ଏବେ ତ ନେଟ୍ ବହୁତ ସ୍ଲୋ ଅଛି ନା, ନେଟ୍ ସ୍ଲୋ ପାଇଁ ରେଜଲ୍ଟ ଆସିପାରୁନି। ତଥାପି ଆମର 15 ଜଣ ପିଲା ଆସିଲାଣି ପିଲାଙ୍କର, ତା ଭିତରେ 3 ଜଣ 90% ଅଲରେଡ଼ି ଆସିଗଲାଣି। ଆମେ ତ ଚେଷ୍ଟା ମାନେ ଭାବିଛୁ, ଏକ୍ସପେକ୍ଟ କରୁଛୁ ମ୍ୟାକ୍ସିମମ୍ ପିଲା 90% ଆସିବ।
ସାର୍, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପରୀକ୍ଷା ଫଳାଫଳ ଆପଣ କେମିତି ରହିଛି?
ଏବେ ପର୍ଯ୍ୟନ୍ତ ଆମେ ତ ଜାଣିପାରୁନୁ। ଗତ ବର୍ଷ ତ ଆମର ଓଡ଼ିଶା ଟପର ଥିଲା ଆମ ପିଲା। ଏ ବର୍ଷ ତ ଆମେ ବି ଆଶା କରୁଛୁ ଯେ ଓଡ଼ିଶା ଟପର ନହେଲେ ବି କିଛି ନା ଗୋଟେ ନିଶ୍ଚିତ ରହିବ ଭଲ ପୋଜିସନରେ। ତେଣୁ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟ ଆସିନାହିଁ, ପିଲାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସାର୍ ମାନେ ଅପେକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ପିଲାମାନେ ପରିଶ୍ରମ କରିଥାନ୍ତି, ଯାହାକି ଛାତ୍ରୀମାନେ ଯେହେତୁ ଆଗୁଆ ଅଛନ୍ତି, ସେମାନେ କହୁଥିଲେ ଯେ ସେମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ପାଇଛନ୍ତି ଏବଂ କିଛି ଛାତ୍ରମାନେ ମଧ୍ୟ ଅଛନ୍ତି ତାଙ୍କର ରେଜଲ୍ଟ ମଧ୍ୟ ପାଇନାହାନ୍ତି। ହାତକୁ ରେଜଲ୍ଟ ଆସିଲାଣି କି ନାହିଁ?
ନା, ଏଯାଏଁ ତ ରେଜଲ୍ଟ ଦେଖିନୁ, ବଟ୍ ନର୍ଭସ୍ ତ ଅଛୁ।
ହାତକୁ ତ ରେଜଲ୍ଟ ଆସିନି, କିନ୍ତୁ ରେଜଲ୍ଟ ବାହାରି ସାରିଲାଣି, ତ ମନ ଭିତରେ ଟିକେ ଡର ଭୟ କିଛି ଲାଗୁଛି ନା କନଫିଡେଣ୍ଟ ଅଛନ୍ତି?
ଡର ତ ଅଛି, ବଟ୍ କନଫିଡେଣ୍ଟ ବି ଅଛି, କାରଣ ପରିଶ୍ରମ ଠିକ୍ ଅନୁଯାୟୀ କରିଥିଲି, ଆଉ ତଥାପି ଟିକେ ଡର ତ ରହିବ।
ଯେତେ ପର୍ଯ୍ୟନ୍ତ ହାତକୁ ରେଜଲ୍ଟ ନ ଆସେ ସେତେବେଳେ ଛାତି ଭିତରଟା ନିଶ୍ଚିତ ଭାବରେ ବ୍ୟସ୍ତ ଲାଗୁଥିବ, ଭୟ ଲାଗୁଥିବ।
ଆଜ୍ଞା, ନିହାତି ତ।
ଭାବୁଛନ୍ତି କେମିତି ଫଳ ହେଇଥିବ?
ଏକ୍ସପେକ୍ଟ ଅନୁସାରେ ତ ମିଳିଥିବ ପୁରା ସିଓର ଆଜ୍ଞା।
ତ ନିହାତି ଏଠି ପିଲାମାନେ ଗୋଟେ ସେଲିବ୍ରେସନ ଚାଲିଛି, ପିଲାମାନଙ୍କୁ ମିଠା ଖୁଆ ହଉଛି ଏବଂ ଯେହେତୁ ପିଲାମାନେ ଭଲ କରିଛନ୍ତି ଏବଂ ବିଶେଷ କରି ଝିଅମାନେ ଯେହେତୁ ଭଲ କରିଛନ୍ତି, ତେଣୁ ମିଠାର ଯୋଉ ଥାଳଟା ଅଛି ସେଟା ପ୍ରଥମେ ଝିଅଙ୍କ ପାଖକୁ ଆସିଛି ଆମେ ଯାହା ଦେଖୁଛନ୍ତି ଏବଂ ଝିଅମାନେ ବର୍ତ୍ତମାନ ଖୁସି ବି ଅଛନ୍ତି ଏବଂ ସବୁବେଳେ ଝିଅମାନେ ଆଗୁଆ ଏବଂ ସେମାନେ ବାଜିମାତ କରିଛନ୍ତି। ତ ଆଉ କାହାର କାହାର ହାତକୁ ରେଜଲ୍ଟ ଆସିଲାଣି? ହାତକୁ ରେଜଲ୍ଟ ଆସିଲାଣି?
ରେଜଲ୍ଟ ହାତକୁ ଆସିନି, ବହୁତ ଏକ୍ସାଇଟମେଣ୍ଟ ଅଛି ରେଜଲ୍ଟ ପାଇଁ, କାହିଁକିନା ଆମ ୱାର୍ଡେନ୍ ମାନେ, ଟିଚର ମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଦେହ ଖରାପ ହେଲେ ବି ସେମିତି ଚାହିଁଥିବେ ଆମେ ଯେତେବେଳେ ପଢିବା ସେତେବେଳେ ସେମାନେ ବି ଚାହିଁଥିବେ।
ତ ଯେତେବେଳେ ରେଜଲ୍ଟ କଥା ଆସେ ଗୋଟେ ମନ ଭିତରେ ଭୟ ଆସେ, ଛାତି ଭିତରେ ଯେମିତି ହାର୍ଟ ବିଟ୍ ଟା ବହୁତ ବଢିଯାଏ, ସେମିତି ଅଛି କି?
ଏଥର ଭୟ ଝାଡ଼େଶ୍ୱର ସେମିତି କରିଦେଇଛି କି ଆମେ ଏକ୍ଜାମ ଦେବା, ଏକ୍ଜାମ ଏତେ ଦେଇଛୁ କି ଏକ୍ଜାମ ପାଇଁ ଡର ନାହିଁ, ରେଜଲ୍ଟ ପାଇଁ କିଛି ୱରିଡ୍ ନାହିଁ, ରେଜଲ୍ଟ ଭଲ ଆସିବ, ଆମର ଏତିକି ଅଛି।
ଭଲ ଆସିବ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଯେ ଯୋଉମାନଙ୍କ ହାତକୁ ରେଜଲ୍ଟ ସେମାନେ ପାଇନାହାନ୍ତି ସେମାନେ ମଧ୍ୟ ବିଶ୍ୱାସର ସହିତ ଅପେକ୍ଷା କରିଛନ୍ତି, ସେମାନଙ୍କ ରେଜଲ୍ଟ ନିହାତି ଭାବରେ ଭଲ ହେବ। ତେବେ ଏଇ ଯୋଉ କଲେଜର ଯୋଉ ସାର୍ ମାନେ ମଧ୍ୟ ଅଛନ୍ତି, ସାର୍ ଆମେ ଦେଖୁଥିଲୁ ପିଲାଙ୍କ ଭିତରେ ମଧ୍ୟ ଯାହାକି ଆତ୍ମବିଶ୍ୱାସ ରହିଛି, ତ ଆପଣମାନେ ସାର୍ କେମିତି ଆଶା ରଖୁଛନ୍ତି ଯେତିକି ପିଲା ଯେହେତୁ ଫେଲ୍ ତ କେହି ବି ହେଇନାହାନ୍ତି, ତ ଫଳାଫଳ କେମିତି ରହିବ?
ଆମେମାନେ ପିଲାମାନଙ୍କ ପ୍ରତି ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ କରିଛୁ। ଏହା ହିଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସାରା ଓଡ଼ିଶାରେ ଆମେ ଗତ ବର୍ଷ ଟପର ଦେଇଥିଲୁ ସବ୍ୟସାଚୀ ପାତ୍ର। ଏ ବର୍ଷ ବି ଆମେ ଟପର ବି ଆଶା ରଖିଛୁ ଏପର୍ଯ୍ୟନ୍ତ। କାହିଁକି ନା ଆମର ବର୍ତ୍ତମାନ ନେଟୱାର୍କ ସ୍ଲୋ ଅଛି ବୋଲି ଆମେ ରେଜଲ୍ଟ କ୍ଲିୟର ଦେଖିପାରୁନୁ। ଯାହା ବି ଆମେ ଦେଖିଲୁଣି, 90% ପ୍ରାୟ 5ଟି ଆମ ଆଖି ଆଗକୁ ଆସିଲାଣି, ଆହୁରି ଆସିବ। ଆମର ନିଗମାନନ୍ଦ ପାତ୍ର, ରଞ୍ଜନ କୁମାର ପଣ୍ଡା, ଶଶିକାନ୍ତ ମିଶ୍ର, ଇଏ ସବୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ଅନେକ ପିଲା ଆହୁରି ଆସିପାରି ନାହାନ୍ତି, କଲେଜକୁ ଆସିପାରି ନାହାନ୍ତି। କେଉଁଠି ନା କୋଉଠି ପିଲାମାନେ ବାହାରେ ପାଠ ପଢୁଛନ୍ତି, କୋଚିଂ ନେଉଛନ୍ତି।
ଏଇ ବର୍ଷା।
ପିଲାମାନେ ଯଦିଓ ସମସ୍ତ ପିଲାମାନେ ଏଠାକୁ ଆସିପାରିନାହାନ୍ତି, କିଛି ପିଲାମାନେ ଆସିଛନ୍ତି। କିଛି ପିଲାଙ୍କ ହାତରେ ଫଳ ଆସିସାରିଛି, ତ କିଛି ପିଲା ସେମାନଙ୍କର ଫଳାଫଳ ଏଯାଏଁ ଦେଖିପାରି ନାହାନ୍ତି, ଯାହାକି ନେଟୱାର୍କ ମଧ୍ୟ ସ୍ଲୋ ରହିଛି। ତେବେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଫଳ ସେମାନଙ୍କ ହାତକୁ ଆସେ ନାହିଁ, କୋଉଠି ନା କୋଉଠି ସେମାନଙ୍କ ମନ ଭିତରେ ଭୟ ରହିଛି, ବ୍ୟସ୍ତତା ମଧ୍ୟ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କ ଭିତରେ ଏକ ଆତ୍ମବିଶ୍ୱାସ, ସେମାନେ କହୁଛନ୍ତି ଯେ ଆମକୁ ଭୟ ନାହିଁ, ପରୀକ୍ଷା ଦେଇଛୁ ଯେତେବେଳେ ଭଲ ନମ୍ବର ଆସିବ। ତେବେ ମଧ୍ୟ ଯୋଉ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ବ୍ୟସ୍ତତା ରହିଛି ଯେ ପିଲାମାନେ, କାରଣ ସେମାନେ ମଧ୍ୟ ପିଲାଙ୍କ ସହିତ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଯେ ପିଲାମାନେ ଯେମିତି ସମସ୍ତ ପିଲାମାନେ ଯାହାକି ଉତ୍ତୀର୍ଣ୍ଣ ହୁଅନ୍ତୁ।
ତେବେ ସୁମନା, ଏଠି ଦେଖନ୍ତୁ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ସବୁ ଷ୍ଟ୍ରିମ୍ରେ, ସବୁ ଷ୍ଟ୍ରିମ୍ କଥା ଯଦି ଆମେ ଆଲୋଚନା କରିବା, ବିଜ୍ଞାନ, କଳା ବା ବାଣିଜ୍ୟ, ସବୁଠି ଝିଅମାନେ ଆଗରେ ରହିଛନ୍ତି ପୁଅମାନଙ୍କ ଠାରୁ। ମାଟ୍ରିକ ରେଜଲ୍ଟରେ ମଧ୍ୟ ସେଇ ସମାନ ଜିନିଷ ଦେଖିବାକୁ ମିଳୁଛି। ତେବେ ଝିଅମାନଙ୍କ ଭିତରେ ଏକାଗ୍ରତା ଅଧିକ, ଏହା ପୁଣି ଥରେ ଆଜି ପ୍ରମାଣିତ ହୋଇଛି। ସୁମନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଫଳାଫଳ ଆସୁଛି, ଆମେ ସବୁବେଳେ କହୁ ଝିଅମାନେ ବାଜିମାତ କରିଛନ୍ତି ଏବଂ ଝିଅମାନେ ତାହାକି ପ୍ରମାଣ କରି ମଧ୍ୟ ଦେଖେଇଥାନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଯଦି ମ୍ୟାଟ୍ରିକର ଆଜିର ରେଜଲ୍ଟ କଥା ଦେଖିବା, ସେଠାରେ ମଧ୍ୟ ଝିଅମାନେ ବାଜିମାତ କରିଛନ୍ତି ଏବଂ ଆଜି ମଧ୍ୟ ଝିଅମାନେ ଯାହାକି ବର୍ତ୍ତମାନ ଯୋଉ ଯୁକ୍ତ ଦୁଇର ଫଳାଫଳ ବାହାରିଛି, ସେଇଠି ମଧ୍ୟ ଝିଅମାନେ ବାଜିମାତ କରିଛନ୍ତି ଏବଂ ସେମାନେ ଇଏ ମଧ୍ୟ ପ୍ରମାଣ କରୁଛି ଯେ ଝିଅମାନେ କୋଉଠି ନା କୋଉଠି ଅଧିକ ପରିଶ୍ରମ କରନ୍ତି, ସେମାନଙ୍କ ଭିତରେ ଏକାଗ୍ରତା ରହିଥାଏ। କଲେଜର ପ୍ରିନ୍ସିପାଲ ମଧ୍ୟ ଆସି ପହଞ୍ଚିଲେଣି। ସାର୍, ଆମେ ଦେଖୁଛନ୍ତି ଝିଅମାନେ ସବୁବେଳେ ବାଜିମାତ କରୁଛନ୍ତି, ଏଥିରୁ ପ୍ରମାଣ କରୁଛି କି ଝିଅମାନଙ୍କର ପାଠ ପଢିବାରେ ଅଧିକ ଏକାଗ୍ରତା ରହିଥାଏ ନା ଆପଣମାନେ କଣ ଦେଖନ୍ତି ପାଠ ପଢିଲା ବେଳେ ପୁଅଙ୍କ ତୁଳନାରେ ଝିଅଙ୍କର କେତେ ଥାଏ ଏକାଗ୍ରତା ପାଠ ପଢାରେ?
ଏକାଗ୍ରତା ପୁଅଙ୍କର ବି ଥାଏ, ଝିଅଙ୍କର ଥାଏ, କିନ୍ତୁ ଝିଅମାନଙ୍କର କନସେନ୍ଟ୍ରେସନ ଲେବୁଲଟା ହାଇ। ତେଣୁ ସେମାନେ ସବୁବେଳେ instead of gossiping they come to the study.
ଯାହାକି ପ୍ରିନ୍ସିପାଲ ସାର୍ ଯେଉଁଭଳି କହୁଥିଲେ ଏବଂ ଯୋଉ ପିଲାମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଖୁସିର ଲହରୀ, ଯୋଉ ଆତ୍ମବିଶ୍ୱାସ ସେମାନଙ୍କର ରହିଛି ଏବଂ ତାରି ଭିତରେ ଯେତେବେଳେ ସେମାନେ ସେମାନଙ୍କର ପରିଶ୍ରମର ଫଳ ହାତରେ ନେଉଛନ୍ତି ଏବଂ ସେମାନେ ନିଜର ଲକ୍ଷ୍ୟ ସାଧନ କରିବାରେ ନିଜକୁ ସେଥିରେ ନିୟୋଜିତ କରୁଛନ୍ତି, କୋଉଠି ନା କୋଉଠି ଏଇ ଫଳ ହିଁ ବୟାନ କରୁଛି ଏବଂ ଯୋଉ ରେକର୍ଡ ହିଁ ବୟାନ କରୁଛି ଯେ ଝିଅମାନଙ୍କ ଭିତରେ କିଭଳି ଆତ୍ମବିଶ୍ୱାସ ରହିଛି ଏବଂ ସେମାନଙ୍କର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଭଳି ଭାବରେ ଏକାଗ୍ରତା ରହୁଛି। ପାଠ ତ ସମସ୍ତେ ପଢୁଛନ୍ତି ଏବଂ ଯୋଉଭଳି ପୁଅମାନଙ୍କୁ ସବୁବେଳେ କଡ଼ା ଟକ୍କର ଦଉଛନ୍ତି ଝିଅମାନେ ଏବଂ ଝିଅମାନେ ସବୁବେଳେ ଆଗୁଆ ମଧ୍ୟ ରହୁଛନ୍ତି, କାରଣ ସାର୍ ଯୋଉଭଳି ଭାବରେ କହୁଥିଲେ ଯେ ଝିଅମାନଙ୍କ ଭିତରେ ସେଇ ଯୋଉ କନଫିଡେନ୍ସଟା ସେମାନେ ଲାଗୁଛନ୍ତି, ସେମାନେ ନିଜର ପାଠକୁ, ନିଜର ଅଧ୍ୟବସାୟକୁ ସେମାନେ ଲାଗି ପଡୁଛନ୍ତି ଏବଂ ସଫଳ ହେବା ପାଇଁ ପୁଅମାନେ ବି ଯଦିଓ କମ୍ ନୁହନ୍ତି, କିନ୍ତୁ ଝିଅମାନେ ସବୁବେଳେ ଆଗୁଆ ରହିଛନ୍ତି। ଯାହାକି ଆଜି ଯେହେତୁ ଦୁଇ ଦୁଇଟି ପରୀକ୍ଷାର ଫଳ, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ଫଳ ପ୍ରକାଶ ପାଇଲା, ଗୋଟେ ହେଉଛି ମ୍ୟାଟ୍ରିକ ପରୀକ୍ଷା ଏବଂ ଆଉ ଗୋଟେ ହେଉଛି ଯୁକ୍ତ ଦୁଇ ପରୀକ୍ଷା, ଏବଂ ଦୁଇଟି ଯାକ ପରୀକ୍ଷା ଫଳାଫଳରେ ଝିଅମାନେ ଆଗୁଆ ଅଛନ୍ତି।
ନିହାତି ଭାବରେ ସୁମନା, ଆଜି ଯେତେବେଳେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଫଳ ପ୍ରକାଶ ପାଇଛି, ଗୋଟେ ପଟେ ସକାଳେ ମାଟ୍ରିକ ପରୀକ୍ଷା ଫଳ ରେଜଲ୍ଟ ପ୍ରକାଶ ପାଇଛି, ଅନ୍ୟପଟେ ଅପରାହ୍ନରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଛି, ଏଥିରୁ ଗୋଟିଏ ସନ୍ଦେଶ ସାମ୍ନାକୁ ଆସୁଛି, ଉଭୟ ଛାତ୍ର ଏବଂ ଛାତ୍ରୀ ଭଲ ପାଠ ପଢୁଛନ୍ତି ସତ, କିନ୍ତୁ ସବୁବେଳେ ଝିଅମାନେ ପୁଅମାନଙ୍କୁ କାଟୁଛନ୍ତି ଏବଂ କେମିତି ଆଗକୁ ଆସୁଛନ୍ତି, ଝିଅମାନଙ୍କ ଭିତରେ ଏକାଗ୍ରତା କେତେ ଅଧିକା ରହିଛି ତା ଆଜି ପୁଣି ଥରେ ପ୍ରମାଣିତ ହୋଇଛି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ସୁମନା। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୁମନା ପରିଡ଼ା।